ଭାଙ୍ଗିଲା 45 ବର୍ଷର ଇତିହାସ। ଆଗ୍ରାର ତାଜମହଲ ଛୁଇଁଲା ଯମୁନା ନଦୀର ଜଳସ୍ତର। ଦିଲ୍ଲୀରେ ଲଗାଣ ବର୍ଷା ସହିତ ହରିଆଣାରୁ ଜଳ ଆସିବା ଫଳରେ ଯମୁନା ନଦୀର ଜଳସ୍ତର କମିବାର ନାଁ ଧରୁନି। ତାଜମହଲକୁ ଲାଗିଥିବା ବଗିଚା ଭିତରକୁ ଯମୁନା ନଦୀର ପାଣି ପଶି ଆସିଛି। ଏହା ପୂର୍ବରୁ 1978 ମସିହାରେ ତାଜମହଲର କାନ୍ଥକୁ ଯମୁନା ନଦୀର ଜଳସ୍ତର ଛୁଇଁଥିଲା। ଯମୁନା ନଦୀର ଜଳସ୍ତର ଏବେ ବି ବିପଦ ସଂକୁଳ ଉପରେ ପ୍ରବାହିତ ହେଉଥିବାରୁ ନଦୀକୂଳିଆ ଅଞ୍ଚଳ ଲୋକେ ଏବେ ଚିନ୍ତାରେ ଅଛନ୍ତି। ରାଜଧାନୀ ଦିଲ୍ଲୀରେ ପୁଣି ଥରେ ବନ୍ୟା ଆଶଙ୍କା ଦେଖାଦେଇଛି। ପାଣି ନ ଖସିଲେ ସହର ଭିତରେ ପୁଣି ଜଳବନ୍ଦୀ ସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ତେବେ ଯମୁନା ନଦୀର ଜଳସ୍ତର ବଢ଼ିବା ପରେ ଦିଲ୍ଲୀରେ ପୁଣି ବନ୍ୟା ଆଶଙ୍କା। ଏବେ ବି ବିପଦ ସଂକୁଳ ଉପରେ ଯମୁନା ନଦୀରେ ଜଳସ୍ତର ପ୍ରବାହିତ ହେଉଛି ଏବଂ ସବୁଠୁ ବଡ଼ କଥା ହେଉଛି କି ତାଜମହଲରେ ପାଣି ବର୍ତ୍ତମାନ ତାଜମହଲ ପାଚେରୀ ଯାଏଁ ଯମୁନା ନଦୀର ଜଳସ୍ତର ପହଞ୍ଚିଥିଲା ଏବଂ ତାଜମହଲର ବଗିଚା ପାଖରେ ବର୍ତ୍ତମାନ ଯମୁନା ନଦୀର ଜଳ ପ୍ରବେଶ କରିଛି। ଇଏ 45 ବର୍ଷ ପରେ ହୋଇଛି, ଯାହାକି ଯମୁନା ନଦୀର ଜଳସ୍ତର ଯାଇ ତାଜମହଲ ଯାଏଁ ସ୍ପର୍ଶ କରିଛି। ଏବଂ ଇଏ ଚିତ୍ର ଆପଣ ଦେଖନ୍ତୁ, ଦିଲ୍ଲୀର ବିଭିନ୍ନ ପ୍ରମୁଖ ଅଞ୍ଚଳରେ କିଭଳି ଜଳାର୍ଣ୍ଣବ ପରିସ୍ଥିତି ଏବେ ବି ଲାଗି ରହିଛି। ଜଳବନ୍ଦୀ ଅବସ୍ଥାରେ ବହୁତ ଲୋକ ଅଛନ୍ତି। ଉପରେ କେବଳ ଓଭରବ୍ରିଜ୍ ଦେଖାଯାଉଛି, କିନ୍ତୁ ତଳେ ପାଣି ଭର୍ତ୍ତି ଇଲାକା ରହିଛି ଏବଂ ତା ଭିତରେ ଅନେକ ଘର ରହିଛନ୍ତି। ଜଳବନ୍ଦୀ ଅବସ୍ଥାରେ ଅନେକ ଲୋକ ଏବେ ବି ରାଜଧାନୀ ଦିଲ୍ଲୀରେ ଜୀବନ କାଟୁଛନ୍ତି। ଇଏ ଯମୁନା ନଦୀରେ ଜଳସ୍ତର ବଢ଼ିବା ପରେ କିଛି ଏଭଳି ସ୍ଥିତି। ରାଜଧାନୀ ନୂଆଦିଲ୍ଲୀର ଚିତ୍ର ଆପଣ ଦେଖୁଛନ୍ତି କି କିଭଳି ଭାବରେ ବିଭିନ୍ନ ପ୍ରମୁଖ ଅଞ୍ଚଳ ଗୁଡ଼ିକରେ ପାଣି ଏବେ ବି ରହିଛି, ପାଣି ଛାଡ଼ି ନାହିଁ, ପାଣି ନିଷ୍କାସନ ଠିକ୍ ଭାବରେ ହେଇନାହିଁ। କିନ୍ତୁ ଚିନ୍ତା ଏଇଆ କି ଯମୁନା ନଦୀର ଜଳସ୍ତର କମିନି, ଏବେ ବି ବିପଦ ସଂକୁଳ ବା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଯମୁନା ନଦୀରେ ଜଳ। ତେଣୁ ବିଭିନ୍ନ ଅଞ୍ଚଳରେ ଏବେ ବି ବନ୍ୟା ଆଶଙ୍କା ଭିତରେ ଲୋକମାନେ ରହିଛନ୍ତି।